ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭ୍ଲଗ୍ ୱିଥ୍ ଅଙ୍କିତା ପ୍ରଧାନକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଚିକେନ୍ ପକୋଡ଼ା। ତ ପ୍ରଥମେ ମୁଁ ଚିକେନରେ ଦହି ଦେଇକି ତାକୁ ମ୍ୟାରିନେଟ୍ କରିନେଉଛି। ଏବେ ଆମେ ଏଥିରେ ଜିରା, ଧନିଆ, ଲବଙ୍ଗ ଏବଂ ଗୁଜୁରାତି, ଗୋଲମରିଚ ଏବଂ ଡାଳଚିନି ପେଷ୍ଟ ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଆରାରୁଟ୍ ପାଉଡ଼ର ଦେଇଦେବା। ଆପଣ ଏହା ଜାଗାରେ କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଆପଣଙ୍କୁ ଯଦି ଅଧିକା କ୍ରିସ୍ପି ଦରକାର ତ ଆରାରୁଟ୍ ପାଉଡ଼ର ୟୁଜ୍ କରିବେ, କାହିଁକି ନା ଏହାଦ୍ୱାରା ପକୋଡ଼ାଟି ବହୁତ ହି କ୍ରିସ୍ପି ହୋଇଥାଏ। ତ ଏବେ ଆରାରୁଟ୍ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିନେବା ଚିକେନରେ। ଏବେ ଏଥିରେ ଫୁଡ଼୍ କଲର୍ ଦେଇ ପୁଣି ଭଲ ଭାବରେ ୟାକୁ ମିକ୍ସ କରିନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଅଦା ଏବଂ ରସୁଣର ପେଷ୍ଟକୁ ଏଡ୍ କରିବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ପିଆଜ ପେଷ୍ଟକୁ ଏଡ୍ କରିବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଅଣ୍ଡା ଦେବା ଏବଂ ଭଲ ଭାବରେ ପୁଣି ୟାକୁ ମିକ୍ସ କରିନେବା। ଏବେ ଏଥିରେ ଆମେ ରାଶିକୁ ଦେବା, ଯାହାଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏବେ ଏଥିରେ ଆମେ ଗରମ ମସଲା ପାଉଡର ଏଡ୍ କରିନେବା। ଗରମ ମସଲା ପାଉଡରକୁ ଏବେ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଏଥିରେ ଚିକେନ ମସଲାକୁ ଏଡ୍ କରିନେବା ଏବଂ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଟମାଟୋ ସସ୍ ଟିକେ ଏଡ୍ କରିନେବା। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡକୁ ଏଡ୍ କରିନେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଚିଲି ସସ୍ ଏଡ୍ କରିନେବା। ସବୁ ଜିନିଷକୁ ଏବେ ଭଲ ଭାବରେ ମିକ୍ସ କରିସାରିଲା ପରେ ପାଖାପାଖି ଗୋଟେ ଘଣ୍ଟା ପାଇଁ ଆମେ ତାକୁ ମ୍ୟାରିନେସନ୍ ପାଇଁ ଛାଡ଼ି ନେବା। ତ ଦର୍ଶକ ବନ୍ଧୁ, ସମ୍ବଲପୁରରେ ଥିବା ଦେଓଝରଣ ଡ୍ୟାମ୍ ଏବଂ ଦେଓଝରଣ ୱାଟରଫଲ୍ ପାଖରେ ଯେଉଁ ଜଙ୍ଗଲ ଅଛି, ତ ସେଠି ଆମେ ସବୁ ସାଙ୍ଗମାନେ ମିଶି ପିକନିକ୍ କରିବା ପାଇଁ ଆସିଥିଲୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ସେ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଯାଇକି ଦେଖିନେବେ। ଏବଂ ସେଠି ବହୁତ ହି ମଜା ଆସିଥିଲା ଏବଂ ସେଠାରେ ଆମେ ଫାର୍ଷ୍ଟ ଚିକେନ୍ ପକୋଡ଼ା ବି କରିଥିଲୁ। ତ ଚିକେନ୍ ପକୋଡ଼ାଟି ନ୍ୟୁ ଷ୍ଟାଇଲ୍ରେ କରିଥିଲୁ, ତ ବହୁତ ହି ଟେଷ୍ଟ ଲାଗିଥିଲା। ତ ତାକୁ ଆପଣମାନଙ୍କୁ ସେୟାର କରୁଛି। ତ ଯେହେତୁ ଏଇଟା ଜଙ୍ଗଲ, ତ ଫାର୍ଷ୍ଟ ଚୁଲି ଲଗେଇକି ଆମେ କରେଇ ଗରମ କରିକି ତେଲ ଗରମ କରିନେଲେ। ତାପରେ ତେଲ ଗରମ ହୋଇ ଆସିଲେ ମ୍ୟାରିନେସନ୍ କରିଥିବା ଚିକେନକୁ ଏବେ ପକେଇବା।
ତ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟ୍ୟାପ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣମାନେ ନିଶ୍ଚୟ ଘରେ ଏହିପରି ନୂଆ ଷ୍ଟାଇଲରେ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ ଆପଣମାନେ ମଧ୍ୟ ମୋ ଭିଡ଼ିଓକୁ ଅଲଗାମାନଙ୍କ ସହିତ ସେୟାର କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ତ ଚିକେନ୍ ହୋଇ ଆସିଲାଣି। ତ ଏବେ ଆମେ ତାକୁ ଟିକେ ଓଲଟା ପଲଟା କରିଦେବା, ଯେମିତିକି ପୋଡ଼ି ଯିବ। ତ ଏବେ ଆମେ ୟାକୁ ଭଲ ଭାବରେ ଛାଣି ନେବା। ଦର୍ଶକ ବନ୍ଧୁ, ଏବେ ତ ଚିକେନ୍ ପକୋଡା ହେଇଗଲା। ତ ଚାଲନ୍ତୁ ଏହାର ମଜା ଉଠେଇବା ଏବଂ ଆପଣମାନେ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ପଚାରି ଦେଖିବା କେମିତି ଲାଗୁଛି। ଭାଇ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏନ୍ତା ଆଗରୁ ମୁଁ ଖାଇଛି ବହୁତ ଥର। ଆମ ପୂର୍ବ ଓଡ଼ିଶାର ଆମ ଘର ବହୁତ ଖାଇଛି, କିନ୍ତୁ ଆଜି ଗୋଟେ ଅଲଗା ପ୍ରକାର ଲାଗୁଛି, ମସ୍ତ ଲାଗୁଛି।
ବହୁତ ହି କ୍ରିସ୍ପି ଅଛି, ବହୁତ ହି ଟେଷ୍ଟି ଅଛି, ୟୁନିକ୍ ଷ୍ଟାଇଲ୍। ସମସ୍ତେ ଆପଣ ବନେଇଥିବେ ଘରେ। ତ ଏଇଟା ଗୋଟେ ନୂଆ ଷ୍ଟାଇଲ୍ ଥିଲା, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ।